ନବୀନ ନିବାସରେ ପହଞ୍ଚିଲେ ବିଜୁ ଜନତା ଦଳର ନେତା। ଯେଉଁମାନେ ବିଜୟ ହାସଲ କରିଛନ୍ତି ପ୍ରାର୍ଥୀ, ସେମାନେ ନବୀନ ନିବାସରେ ଧୀରେ ଧୀରେ ପହଞ୍ଚୁଛନ୍ତି। ତା ସହିତ ଯେଉଁମାନେ ପରାଜୟ ବରଣ କରିଛନ୍ତି 2024 ନିର୍ବାଚନରେ, ସେଇ ନେତା ବର୍ତ୍ତମାନ ପହଞ୍ଚନ୍ତି ନବୀନ ନିବାସରେ। ଗତକାଲି ବିଜୟୀ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। 51 ଜଣ ବିଧାୟକ ନବୀନ ପଟ୍ଟନାୟକଙ୍କୁ ଭେଟି ପରବର୍ତ୍ତୀ ରଣନୀତି ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଆଜି ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ପରାଜିତ ନେତା, ଯେଉଁ ବିଧାୟକମାନେ ଯେଉଁମାନେ ଲଢ଼ୁଥିଲେ ନିର୍ବାଚନରେ, ଯେଉଁମାନେ ପରାଜୟ ବରଣ କରିଛନ୍ତି, ସେଇ ନେତାଙ୍କୁ ଆଜି ନବୀନ ନିବାସରେ ଡକରା ହେଇଛି। ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର ଯେ ବିଜୁ ଜନତା ଦଳର ଯେଉଁମାନେ ପରାଜିତ ନେତା, ସେମାନେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଅନୁଗୁଳର ପୂର୍ବତନ ବିଧାୟକ ରଜନୀକାନ୍ତ ସିଂ, ସିଏ ମଧ୍ୟ ପହଞ୍ଚି ସାରିଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ପହଞ୍ଚିଛନ୍ତି ଏବଂ ପଦ୍ମନାଭ ବେହେରା ବର୍ତ୍ତମାନ ମଧ୍ୟ ପହଞ୍ଚନ୍ତି। ଲତିକା ପ୍ରଧାନ ବର୍ତ୍ତମାନ ପହଞ୍ଚନ୍ତି। ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ରଣନୀତି ଆଭିମୁଖ୍ୟ କ'ଣ ହେବ, ଯେ କିଭଳି ଦଳ କାମ କରିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ପାଢ଼ୀ ଆମ ସହିତ ନବୀନ ନିବାସରୁ ସାମିଲ ହେଉଛନ୍ତି। କ୍ଷୀରୋଦ, ଯେ ନବୀନ ନିବାସରେ ମାନସ ମନ୍ଥନ କରାଯାଉଛି, ପରାଜୟର ପୋଷ୍ଟମର୍ଟମ ଖୋଜାଯାଉଛି। ଗତକାଲି ମଧ୍ୟ ଅରୁଣ ସାହୁ କହିଥିଲେ ଏକ କମିଟି ଗଠନ କରାଯିବ, କାହିଁକି ଦଳ ପରାଜୟ ବରଣ କଲା ସେ ନେଇ ମାନସ ମନ୍ଥନ ହେବ। ଏବେ ଯେଉଁ ପରାଜିତ ନେତାଙ୍କୁ ଡକାଯାଉଛି, କ'ଣ ସବୁ ଭିତରେ ଆଲୋଚନା ହେଉଛି?
ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଯେଉଁ 2024 ସାଧାରଣ ନିର୍ବାଚନରେ ଯେଉଁମାନେ ବିଧାନସଭା ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେମାନେ ପରାସ୍ତ ହୋଇଛନ୍ତି, ସେମାନଙ୍କୁ ନେଇ ଏହି ବୈଠକ କରାଯିବ ଏବଂ କିଛି ସାଂସଦ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ, ଯେଉଁମାନେ ଲୋକସଭା ପାଇଁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ସେମାନଙ୍କୁ ନେଇ ବର୍ତ୍ତମାନ ମାରାଥନ ବୈଠକ ଚାଲିଛି। ଏବଂ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳ ପାଇଁ, ଯେଉଁଭଳି ଭାବରେ ଯେଉଁ ନେତାମାନେ ବର୍ତ୍ତମାନ ହତୋତ୍ସାହିତ ହୋଇପଡ଼ିଛନ୍ତି, ସେମାନଙ୍କୁ କିଭଳି ଭାବେ ମାନସିକ ଭାବେ ସେମାନଙ୍କୁ ଷ୍ଟ୍ରଙ୍ଗ କରାଯିବ। ଏବଂ ଆପଣ ଦେଖିବେ ଗତକାଲି ମଧ୍ୟ ଯେଉଁଭଳି ଭାବରେ ଦଳର ସଭାପତି ନବୀନ ପଟ୍ଟନାୟକ ସେମାନଙ୍କୁ ଯେଉଁଭଳି ଭାବେ ଆଶ୍ୱାସନା ଦେଇଥିଲେ ଯେ ନ ଭାଙ୍ଗି ପଡ଼ି କିଭଳି ଭାବେ ଆଗକୁ ବଢ଼ିବେ, ଦଳର ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ, ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ଭାବେ ଦଳକୁ ଯେଉଁ ସଫଳତା ମିଳିଥିଲା କିଭଳି ଭାବେ ତାହା କାୟମ ରହିବ, କାରଣ ଏଇ ଯେଉଁ ନିର୍ବାଚନ ସେମାନଙ୍କୁ ଏକ ଶିକ୍ଷା ମିଳିଛି ଏବଂ କିଭଳି ଭାବେ ଦଳର ସଂଗଠନକୁ ଅଧିକରୁ ଅଧିକ ସୁଦୃଢ଼ କରିବେ ସେ ନେଇ ଗତକାଲି ଯେଉଁଭଳି ଭାବେ ଦଳର ସଭାପତି ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିଲେ, ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ଏଇ ନିର୍ବାଚନରେ ପରାଜୟ ବରଣ କରିଛନ୍ତି ସେମାନଙ୍କୁ ଡାକି ମାରାଥନ ବୈଠକ କରାଯାଉଛି ଏବଂ ନିଜେ ଯେଉଁ ସଂଗଠନ ସାଧାରଣ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି, ରଜନୀକାନ୍ତ ସିଂ ଉପସ୍ଥିତ ଅଛନ୍ତି, ସଞ୍ଜୟ ଦାସ ବର୍ମା ଉପସ୍ଥିତ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଅଛନ୍ତି, ରଜନୀକାନ୍ତ ସିଂ ଉପସ୍ଥିତ ଅଛନ୍ତି, ଏଭଳି ତମାମ ବରିଷ୍ଠ ନେତାମାନେ ଉପସ୍ଥିତ, ବିକ୍ରମ ପଣ୍ଡା ଉପସ୍ଥିତ ଅଛନ୍ତି।
ଜାଣିବା ପାଇଁ ଚାହିଁବି, ଯୋଉ ଗୋଟିଏ ଫଟୋ ଆମେ ଦେଖୁଛୁ ଯେ ଯେଉଁମାନେ ବିଜୟ ହାସଲ କରିଛନ୍ତି 51 ଜଣ ବିଧାୟକ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକ ସାମ୍ନାରେ ବସିଛନ୍ତି, ତାଙ୍କ ସାଇଡ଼୍ରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ବିଧାୟକ ଅଛନ୍ତି, କିନ୍ତୁ ଭିକେ ପାଣ୍ଡିଆନ ଏଠି ଦେଖିବା ପାଇଁ ମିଳୁନାହାନ୍ତି। ପ୍ରକୃତରେ ଭିକେ ପାଣ୍ଡିଆନ କ'ଣ ଦଳର ନେତାଙ୍କ ସହିତ ଆଲୋଚନା କରୁନାହାନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଗୋଟେ କଥା କହିପାରିବା ଯେ ଯେଉଁଭଳି ଭାବେ ଏକ ପବ୍ଲିକ ପରସେପସନ ବର୍ତ୍ତମାନ ବାହାରେ ଦେଖାଦେଉଛି ଯେ ହୁଏତ ବର୍ତ୍ତମାନ 2024 ନିର୍ବାଚନରେ ଦଳ ଯେଉଁ ଡିବାକଲର ସାମ୍ନା କଲା, କୋଉଠି ନା କୋଉଠି ଗୋଟେ ପ୍ରକାର ଗୋଟେ ଦାୟୀ ମଧ୍ୟ କରାଯାଉଛି ଭିକେ ପାଣ୍ଡିଆନଙ୍କ ଉପରେ ଏବଂ ତାକୁ ମଧ୍ୟ ନେଇ ବିଭିନ୍ନ ଯେଉଁଭଳି ପୋଷ୍ଟମର୍ଟମ ଚାଲିଛି, ତାକୁ ନେଇ ଯେଉଁ ବର୍ତ୍ତମାନ ତର୍ଜମା ଚାଲୁଛି, କୋଉଠି ନା କୋଉଠି ବର୍ତ୍ତମାନ ସେ ଆଜି ମଧ୍ୟ ବୈଠକରେ ଉପସ୍ଥିତ ନାହାନ୍ତି। ଏବଂ ଗତକାଲି ମଧ୍ୟ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜର ରେଜିଗ୍ନେସନ ଟେଣ୍ଡର କରିବା ପାଇଁ ଯାଇଥିଲେ ଗଭର୍ଣ୍ଣର ହାଉସକୁ, ସେଠାରେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ଆଜି ମଧ୍ୟ ଦେଖିବେ ଯେଉଁ ପ୍ରଥମାର୍ଦ୍ଧରେ ଯେଉଁଭଳି ଭାବେ ଯେଉଁ 51 ଜଣ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ବୈଠକ ନେଇଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ, ସେଇ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ଯେଉଁ ମାନସ ମନ୍ଥନ ଚାଲିଛି, ପୋଷ୍ଟମର୍ଟମ ଚାଲିଛି, ସେଇ ବୈଠକରେ ମଧ୍ୟ ସେ ଯାହା ଉପସ୍ଥିତ ନାହାନ୍ତି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଏ ଯେଉଁ ସନ୍ଦେହ ନିଶ୍ଚିତ ଭାବେ ଘନୀଭୂତ ହେବ। କାରଣ ଦେଖିବେ ଗତ ଯେତେବେଳେ ଠାରୁ ନିର୍ବାଚନ ପ୍ରୋସେସ ଚାଲିଥିଲା, ଲଗାତାର ଧରି ସେ ଦଳର ମଙ୍ଗ ସମ୍ଭାଳୁଥିଲେ ଏବଂ ଯେଉଁଭଳି ଭାବେ ଘନାଘନ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ବିଭିନ୍ନ ଦଳୀୟ ସଂଗଠନକୁ କିଭଳି ଭାବେ ଆଗକୁ ବଢ଼ିବ ସେ ନେଇ ମଧ୍ୟ ପରାମର୍ଶ ବିଚାର ବିମର୍ଶ କରୁଥିଲେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ନିର୍ବାଚନ ପରେ ଯେଉଁ ବିପର୍ଯ୍ୟୟର ଦଳ ସମ୍ମୁଖୀନ ହୋଇଛି ଏବଂ ଏହି ସମୟରେ ଯେଉଁଭଳି ଭାବେ ବୈଠକ, ଯେଉଁ ମାରାଥନ ବୈଠକ ବସୁଛି, ସେଇ ବୈଠକରେ ଯେତେବେଳେ ଭି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ନାହାନ୍ତି, କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ମୋଟାମୋଟି କହିପାରିବା ଯେ ସେ ଏକ ଭିନ୍ନ ପ୍ରସଙ୍ଗ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଯେଉଁମାନେ ନିର୍ବାଚନରେ ବିଜୟୀ ହୋଇଛନ୍ତି ସେମାନଙ୍କ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଯେଉଁମାନେ ପରାଜୟ ବରଣ କରିଛନ୍ତି ସେମାନଙ୍କର ଯେଉଁ ବୈଠକ ହଉ, କୋଉଠି ନା କୋଉଠି ବର୍ତ୍ତମାନ ବିଜୁ ଜନତା ଦଳ ନିଜର ଏକ ମାଷ୍ଟର ପ୍ଲାନ୍ ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରୁଛି ଯେ କିଭଳି ଭାବରେ ଗତ ବର୍ଷ ମାନଙ୍କରେ ଯେଉଁଭଳି ଭାବେ ଦଳକୁ ବିପୁଳ ଜନସମର୍ଥନ ମିଳି
ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଶାସକ ଦଳରୁ ବିଜୁ ଜନତା ଦଳ ଏବେ ବିରୋଧୀ ଦଳକୁ ଖସି ଆସିଛନ୍ତି, କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ବିରୋଧୀ ଦଳ ଭାବେ ଉଭା ହେଉଛି ବିଜୁ ଜନତା ଦଳ, କାରଣ 51 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି। ତେଣୁ ଏବେ କଥା ଆସୁଛି ଯେ ବିରୋଧୀ ଦଳ ନେତା କିଏ ହେବେ, ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବେ ନା ଅନ୍ୟ କାହାକୁ ଏ ଦାୟିତ୍ୱ ମିଳିବ, କାରଣ ଶାସକ ଦଳକୁ ଘେରିବା ପାଇଁ ଅନେକ କିଛି ରଣନୀତି ପ୍ରସ୍ତୁତ ହେବ ଏବେଠୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି ତାହା ବର୍ତ୍ତମାନ ଏକ ବେଶ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ବେଶ ଚର୍ଚ୍ଚାରେ ରହିଛି। ସେଇଭଳି ଭାବରେ ସମାନ ଢଙ୍ଗରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ପରବର୍ତ୍ତୀ ଓଡ଼ିଶା ବିଧାନସଭାରେ ପରବର୍ତ୍ତୀ ବିରୋଧୀ ଦଳ ନେତା କିଏ ହେବା ପାଇଁ ଯାଉଛନ୍ତି ତା ଉପରେ ମଧ୍ୟ ବିଚାର ବିମର୍ଶ ନିଶ୍ଚିତ ଭାବେ ସାଧାରଣ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ବର୍ତ୍ତମାନ ଠାରୁ ହୁଏତ ଆକଳନ କରିବା ଠିକ୍ ହେବ ନାହିଁ। ଏବଂ କାରଣ ଯେଉଁଭଳି ଭାବେ ବର୍ତ୍ତମାନ ବିଜୁ ଜନତା ଦଳକୁ ଯେଉଁ ଝଟକା ଲାଗିଛି, ଦୀର୍ଘ 24 ବର୍ଷ ପରେ ଯେଉଁଭଳି ଭାବରେ ଦଳ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ କରିଛି, ତାକୁ ପ୍ରଥମେ ସେଇଥିରୁ ବାହାରିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। କିଭଳି ଭାବରେ ଦଳକୁ ପୁଣି ଯେଉଁ ପୁରୁଣା ଯେଉଁଭଳି ଭାବେ 24 ବର୍ଷ ଧରି ଯେଉଁଭଳି ଭାବେ ସେମାନଙ୍କୁ ଓଡ଼ିଶାବାସୀ ଆଶାତୀତ ସଫଳତା ପ୍ରଦାନ କରିଥିଲେ ଏବଂ ସେଇ ଆଧାରରେ ବର୍ତ୍ତମାନ କିଭଳି ଭାବେ ଦଳ ଆଗକୁ ବଢ଼ିବ ଏବଂ କ'ଣ ପରବର୍ତ୍ତୀ ଷ୍ଟ୍ରାଟେଜି ରହିବ। ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ, ଗତକାଲି ମଧ୍ୟ ଅରୁଣ ସାହୁ ସ୍ପଷ୍ଟ କରିଥିଲେ ଯେ କମିଟି ଗଠନ କରାଯିବ ଏବଂ କମିଟି ଏଇ ଯେଉଁ ନିର୍ଯାସରେ ସେତେବେଳେ ପହଞ୍ଚି କିଭଳି ଭାବରେ ଏଇ ଯେଉଁ ବିପର୍ଯ୍ୟୟର କାରଣ କ'ଣ ରହିଲା, କେଉଁ କେଉଁ ଫ୍ୟାକ୍ଟରକୁ ବେସ୍ କରି ଏଇ ଲୋକମାନେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେଇ ଆଧାରରେ ହିଁ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଏବଂ କ'ଣ ନିଷ୍ପତ୍ତି ନିଆଯିବ ଯେ ପରବର୍ତ୍ତୀ ବିରୋଧୀ ଦଳ ନେତା କିଏ ହେବା ପାଇଁ ଯାଉଛନ୍ତି, ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କିମ୍ବା ହୁଏତ ଯେତେବେଳେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ସେଇ ଆଧାରରେ ଦଳର ହେଭି ୱେଟ୍ ଲିଡରଙ୍କୁ ବିରୋଧୀ ଦଳ ନେତା କରାଯିବ କିମ୍ବା ଲୋ ୱେଟ୍ ଲିଡରଙ୍କୁ ପରବର୍ତ୍ତୀ ବିରୋଧୀ ଦଳ ନେତା କରାଯିବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ କଥା ଆମେ ସ୍ପଷ୍ଟ କରିପାରିବା ଯେ ଯେଉଁଭଳି ଭାବେ ଦଳକୁ ଯେଉଁ ଝଟକା ଲାଗିଛି, ଦଳ ଯେଉଁଭଳି ଭାବେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ସେଇ ଆଧାରରେ କିଭଳି ଭାବେ ଦଳ ଆଗକୁ ବଢ଼ିବ ସେ ନେଇ ବିଚାର ବିମର୍ଶ ଚାଲିଛି।
ଓକେ, କାହିଁକି ବିଜୁ ଜନତା ଦଳ ପରାଜୟ ବରଣ କଲା, ଏହା ପଛର କାରଣ କ'ଣ, ଯେ କେଉଁ ଫ୍ୟାକ୍ଟର କାମ କଲା, ନବୀନଙ୍କ ବିଜୟର କିଏ ବ୍ରେକ୍ ଲଗେଇଲା, ଯାହାକୁ ନେଇ ଗତକାଲିଠାରୁ ଏ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ପରବର୍ତ୍ତୀ।
ପରାଜିତ ଆଉ ବିଜୟ ନେତାଙ୍କୁ ଡାକି ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି, ଜୋଶ ଭରୁଛନ୍ତି, ଆଗାମୀ ଦିନରେ କେମିତି ଆଭିମୁଖ୍ୟ ରହିବ, କେମିତି ରଣନୀତି ରହିବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଉଛି। କ୍ଷୀରୋଦ, ନଜର ରଖିଥାନ୍ତୁ, ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କର ମଧ୍ୟ ରିଆକ୍ସନ୍ ନିଅନ୍ତୁ ଯେ ନବୀନ ପଟ୍ଟନାୟକ କ'ଣ ନିର୍ଦ୍ଦେଶ ଦେଲେ, କେମିତି କାମ କରିବେ। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଆପଣଙ୍କର ପୁରା ଆଲୋଚନା ପାଇଁ।